ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଶୀତ କରୁଛି। ମୁଁ ଆଜି ମାନେ ସକାଳ ଉଠି ପଡ଼ିକି 5:30 6ଟା ମୁଁ ନାଇଁ ଘୁରୁଛି ଗାଡ଼ି ନେଇ। ଏଇ କାମ ଚାଲିଛି ଟିକେ ଘରେ ଗୋଟେ। ଏଇ ଦେଖ, ପଛଆଡ଼େ ଦେଖୁଥିବେ ଗୋଟେ ଯେଉଁ ଚାଳ ମାରା ଚାଲିଛି। ଆମର ତ ଭିଡ଼ିଓ ଯେଉଁ କୁକିଂ ପାଇଁ ସେଇଠି ନଥିଲା ଗୋଟେ, ସେଇଥିପାଇଁ ଗୋଟେ ଟେମ୍ପୋରାରୀ ମାରା ଚାଲିଛି। ଯେହେତୁ ସେ ପାଖରେ ଘର କାମ ଚାଲିଛି, ସେଇଥିପାଇଁ ଏଇଟା ଗୋଟେ ମାରା ହେଉଛି। ତ ସବୁ ଜିନିଷ ହେରିକା ଆଣିବା ପାଇଁ ସବୁ ଯାଉଥିଲି। ତ ପୁରା ବହୁତ ଜୋର ଶୀତ କରୁଛି। ତ ଚାଲନ୍ତୁ ଦେଖିବା ଆମର ଚାଳ କେମିତି ହେଇଛି। ଆଉ ମାମୁଁ କରୁଛନ୍ତି ଚାଳ। କାଲି କିଛି ହେଇଥିଲା, ଆଉ ଆଜି ବର୍ତ୍ତମାନ ଆରମ୍ଭ ହେଇଛି। ଆଜି ଛାଣି ହେଇଯିବ କୁଟାରେ, ତାପରେ ରାନ୍ଧା ଚାଲିବ ପୁରା। ଆଉ ବିନ୍ଦାସର ଫିଷ୍ଟ ହେବ ଏଠି, ଆଉ ଅଣ୍ଡା ଫିଷ୍ଟ ହେବ ଆମର। ତ ଦେଖିପାରୁଥିବେ ଆମ ମାମୁଁ ଏଠି ବାନ୍ଧୁଛନ୍ତି ଚାଳ। ତ ବର୍ତ୍ତମାନ ଆମର ପୁରା ଚାଳ ଅଧା ହେଇଯାଇଛି, ଖାଲି ଛାଣି ହେବ। ଏଇ କୁଟା ଆସିକି ପୁରା ଅଛି। କାଲି କୁଟା କିଛି ଆଣା ହେଇଛି, ଆଉ ସର୍ଟ ପନେ ଆଉ ଆଣା ହେବ। ଏତିକି ଆଇଛି ବର୍ତ୍ତମାନ କୁଟା, ଏନୁ ପ୍ୟାକିଂ ହେଇକି ଅଛି। ତ ଦେଖିପାରୁଥିବେ ଆମର ଚାଳର ଲୁକ୍ଟା କେମିତି। ବର୍ତ୍ତମାନ ଫାଉଣ୍ଡେସନ୍ ଏମିତି ହେଇଯାଇଛି, ପୁରା ଖମ୍ବ ଫମ୍ବ ମାରିକି ପୁରା ରେଡ଼ି। କିନ୍ତୁ ଦୁଇଟା ଯଦି ମିର୍ଦ୍ଦାହନୁ ଡେଇଁ ପଡ଼ିବେ, ଖେଳ ଖତମ। ତ ତଥାପି ଆମର ପୁରା ଷ୍ଟ୍ରଙ୍ଗ ପୁତ ଦିଆହେଇଛି, ଦେଖାଯାଉ। ଆଉ ତ ଏପଟେ ଆମର ବାଉଁଶ ଚିରା ଚାଲିଛି, ଏ ଧାର ମାରା ଚାଲିଛି। ଏଟା ବତା କରିକି ହେଡ଼ି ଦିଆହେବ, ତାହେଲେ ବିଡ଼ା ବନ୍ଧା ହେବ ସେଥିରେ। ତ ଆଜିର କାମ ଲାଷ୍ଟର ସେଇ ମଝି ଖୁମ୍ବଟା ଖୋଲି ଦିଆହବ ନା କାଟି ଦିଆହବ?
ଉଠି ଦିଆ ସଙ୍ଗେ ଚାଳ ସଙ୍ଗେ।
ସଲିଡ୍ ହେଇଛି ଆମର ଚାଳ, ସୁପର ଡୁପର ଚାଳ। ଯାହା କୁହ, ତୁମର ଏଥର ଯେ ଯାଉଥିଲ ଯେ ଫାଇଲ ଯେ ବାତ୍ୟା ଆସିନେ ଯାଉନା, ପଳେଇ ଯାଉ ସ୍କୁଲ କତିକି, ଏଠିକି ଚାଲିବ, ଏ ଚାଳକୁ ଚାଲିବ। ତୁମେ ନିଜେ ବାନ୍ଧିଛ, ଟେନସନ୍ ନେବାର ନାହିଁ। ମାମୁଁ ଘର ମାନେ ବର୍ତ୍ତମାନ ସୁଦ୍ଧା ମାଟି ଘର ଅଛି, ପାଖାପାଖି କରାହେଇନାହିଁ, କରାହେବ। ସେ ତ ଏଇ ଯେଉଁ ବାତ୍ୟା ହେରିକା ହେଲେ ସିଏ ପଳେଇ ଯାଆନ୍ତେ ସ୍କୁଲକୁ, ସ୍କୁଲ ଘରକୁ। ଏଠି ବାତ୍ୟା ଘର ନାହିଁ, ଦୂରରୁ ଅଛି, ସ୍କୁଲ ଘରକୁ ପଳେଇ ଯାଆନ୍ତେ। ମାନେ ତ ଚାଳଟା ତୁମେ କରିଛ, ତ ବାତ୍ୟା ଫାତ୍ୟା ହେଇନି, ଏଥର ଏଇଠିକି ପଳେଇବ। ଆମର ବିଲ ଫାଙ୍କାରେ ଗୋଟେ ହାମ୍ବା ମାରିବ, ଚାଳ ନେଇକି ଛାତକୁ ନେଇ ପଳେଇବ।
ଘର ଯିବନି, ଏ ଘର ଯିବନି।
ବତା ଏଠି କିଛି କାଟା ହେଇକି ଅଛି, ସବୁ ଲାଗିଯିବ ସବୁ। ତାପରେ ଚାଲିବ ଆମର ପୁରା। ଏଇ ଦୂରରୁ ଏମିତି କିଛି ଦେଖାଯାଉଛି ବର୍ତ୍ତମାନ। ଛାଇଦେଲା ପରେ ଭଲ ଲାଗିବ, ପୁରା ଜବରଦସ୍ତ ହେଇଯିବ। ତାପରେ ସେ ଚାଲିବ। ସବୁଆଡ଼େ ବାନ୍ଧିଦେଲା ପରେ ପୁରା ଟାଇଟ୍ ହେଇଗଲାନି, ଆହୁରି ଟାଇଟ୍ ହେଇଯିବ ସବୁଆଡ଼େ ବାନ୍ଧିଦେଲା ପରେ, ନୁହେଁ?
ଦେଖ, କିସ ହଉଛି ଆଗେ ଦେଖ, ତାପରେ।
ବାନ୍ଧିଦେଲେ ଟାଇଟ୍
କାଲି ଟିକେ ହଲୁଥିଲା, ତ ଧୀରେ ଧୀରେ ଟାଇଟ୍ ହେଇଗଲା।
ଛକଟା ଉଠି ଆଣନ୍ତୁ।
କିନ୍ତୁ ଛନ୍ଦୁଣି ବାନ୍ଧାଟା ପୁରା ଅଲଗା ରହିବ, ଆମେ ଏଥିରେ ପାରିବାନି।
ହଁ, ପାରିବି।
ଯାଉଛି ସେମାନଙ୍କ ପାଇଁ ପାନ ଆଣିବି। ଆହୁରି କିଛି କୁଟା ସର୍ଟ ପଡ଼ିବ ସେମାନେ କହୁଛନ୍ତି, ତ ଯାଉଛି ଗୋଟେ କୁଟା ଖଞ୍ଜ କରିବା ପାଇଁ ପଡ଼ିବ। ଆମର ତ ଭାଗ ଚାଷ ଦେଇ ଦିଆ ହୁଏ, ଯାଇ କୁଟା କିଣିବାକୁ ପଡ଼ିବ। ସେଟା ବି କାଲି ବି କିଣା ହେଇଥିଲା, ତ ଆଜି ବି ଆଉ ଟିକେ ସର୍ଟ ପଡ଼ିବ, କିଣିବାକୁ ପଡ଼ିବ। ଏଇଠି ଜଣକୁ ପଚାରି ଦେଉଛି, ସେ ଯଦି ଦେବେ ଦେବେ, ନହେଲେ ଗାଁ ଭିତରକୁ ଯାଇତେ ହେବ। କୁଟା କିଣିବାକୁ ପଡ଼ୁଛି। ଦେଖ କ'ଣ କୁହା ହଉ, ପଚାରିଦେବା। ତ ବର୍ତ୍ତମାନ ଯାଇଥିଲି ଯେଉଁ କୁଟା ଦେଖିବା ପାଇଁ, କୁଟା ତ ମିଳିଛି। ତାପରେ ଯାଇଥିଲି ମାର୍କେଟ ଯାଇଥିଲି। ଦେଖନ୍ତୁ ଗୋଟେ ଜିନିଷ ଦେଖୁଛି ଆପଣଙ୍କୁ, ଏଇଟା କ'ଣ କହିଲେ? ବୋବେଇ ଦଉଡ଼ି। ଯେଉଁ ଗୋଟେ ଗଛ ଥାଏ ନା, କ'ଣ ବୋବେଇ ଗଛ, ସେଇଠୁ ଏଇଟାକୁ ତିଆରି କରାହୁଏ। ଏଇ ଚାଳ କାମରେ ବିଶେଷ କରି ଏଇଟା ଲାଗେ, ବୋବେଇ ଦଉଡ଼ି। ତ ଏଇଟା ନେଇ ଆସିଲି, ଏତିକିଟାକୁ 115 ଟଙ୍କା କେଜି ଅଛି। ତ ବର୍ତ୍ତମାନ ଆମର ଦେଖିବା ଆମର କାମ କେତେ ବାଟ ଗଲା। ତ ପାଖାପାଖି ବାନ୍ଧା ଶେଷ, ଆଉ କିଛିଟା ବାନ୍ଧା ହେବ, ଟିକେ ବାନ୍ଧା ଶେଷ। ତ ପୁରା ଟାଇଟ୍ ହେଇଯାଇଛି। ତ ଫାଇନାଲି ଗାଇଜ୍, ଆମର ଘର ଛାଣି ଚାଲିଛି, ଦେଖିପାରୁଥିବେ। ଏବେ ମୁଁ କୁଟା ବୋହୁଥିଲି ଦଉଡ଼ିରେ, ବାଛୁରୀ ଦଉଡ଼ିରେ କୁଟା ବୋହୁଥିଲି।
ପୁରା ପିଠା କରିଦିଅ।
ଏଠି ଏତିକି କୁଟା କାଲି ବୋହିଥିଲି, ଏତିକି କୁଟା ଆଜି ପୁଣି ବୋହିଲି, ମୁଣ୍ଡେଇକି ଆଣିକି ବୋହୁଥିଲି। ଭାଇ ଦଉଛି। ଏଠି ମାରା ଚାଲିଛି ଆମର ଚାଳ।
ଆଉ ଖାଇ ଖୁଆଇକି କାମ ସାରିକି।
ଖରାରେ ବହୁତ ଖରା ହେଇଛି ଆଉ ଗରମ ବି ଲାଗୁଛି। କୁଟାରେ କେଣ୍ଟଉଛି ବହୁତ ବହୁତ।
କାମ ଯେ କଷ୍ଟ ସେ ଆଜି ହଁ।
ତ ଆମର ପ୍ରାୟ ପାଖାପାଖି ଚାରି ପାଖ ଛାଣି ହେଇଛି, ଆଉ ଖାଲି ଉପର ଟୋଇ ସବୁ ଅଛି। ଏତିକି କୁଟା ଲାଗିଯିବ ପୁରା। ତାପରେ ଆମର ଶାନଦାର ମେହେଲ ବାହାରିକି ଆସିବ, ରାଜମହଲ।
ମୁଁ ପାଣି ଦୌଡ଼ି ଦୌଡ଼ି। ଆରେ ମୁଁ ସବୁଆଡ଼େ ତ ଆଡ଼ଜଷ୍ଟ କରିତେ, ବୁଝିଲେ? ଏ ସକାଳୁ କେତେ ଲୋକ ପୁଣି ଆଇଲାଣି। ମୁଁ ଏବାଡ଼େ କାମ ହେଉଛି, ବୁଣାବୁଣି, ଗାଡ଼ି ନ ଚାଲିଲେ ଯେଇଠି ହେଲେ କାମ ହେଉଛି।
ହଁ, କାମ ଚାଲୁଥିବ, ଆମର ବନ୍ଦ ନାହିଁ।
ନା, ଗାଡ଼ି ଯିବନି। ମୁଁ ଆଜି ଗାଡ଼ି ବନ୍ଦ କରିବି।
ତ ଆଜି ଆମକୁ ପୁରା ମାସେ ହେଲାଣି ଗୋଡ଼ଉଛି ଏଇ ରାଜମହଲଟା ତିଆରି କରିବା ପାଇଁ।
ନା, ଇଏ ଆହୁରି 5 ଦିନ ଆଗରୁ କାଟା।
ହଁ, ଆହୁରି ଭଲ ହେଇଥାନ୍ତା।
ତାହେଲେ ଗାଡ଼ି କାମ ଶେଷ।
ଘର
ସେ ବଡ଼ ବସିଲା କଥା। ତେଣୁ ଆପଣମାନେ ଟିକେ ଗରିବ ଗୁହାରି ଶୁଣନ୍ତୁ, କାହିଁକି ନା ଆମେ ବହୁତ କଷ୍ଟରେ ଦିନ କାଟୁଛୁ। କେମିତି ରହିବୁ, କେମିତି ଚଳିବୁ, ଭୋକେ ଉପାସରେ ଦିନ କାଟୁଛୁ। ଆଉ ଏମିତି ଗଡ଼ିଆ ପାଖରେ ଯେ ମାଟି ଭରିବା ପାଇଁ ବି କ୍ଷମତା ନାହିଁ।
ପଇସା, ମାଟି ବି ନାହିଁ।
ମାଟି ବି ନାହିଁ। ଯଦିଓ ମାଟି ଅଛି, ସମ୍ବଳ ନାହିଁ ପାଖରେ ଯେ ବୋରି ପାଣି କରିକି କରିବା କେମିତି ରହିବା?
କରିବା ସମ୍ଭବ ନୁହେଁ।
ଆପଣମାନେ ଟିକେ ଚାହିଁଲେ ଆମେ ଟିକେ ଉପକୃତ ହୁଅନ୍ତୁ ବୋଲି ଭାବି ନେଇଛୁ।
ଚାହିଁଲେ ପାରୁଥିବେ, ଆମର ବର୍ତ୍ତମାନ ଚାଳ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ଆମର ଝୁମ୍ପୁଡ଼ି ପଲା କମ୍ପ୍ଲିଟ୍ ହେଇଯିବ।
ଜାଣିଛି।
ହଁ।